ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଠି ପୂଜା କରି ନେଉଛି। ଯେହେତୁ ଏଠି ମକର ଚାଉଳ ମିଳୁନି ଆମର ଏଠି କୋଲକାତାରେ, ତ ଆମ ଘର ପାଖରେ ଏଠି ମିଳୁନି, ତ ସେଥିପାଇଁ ମୁଁ ଏଠି ମିଠା ଭୋଗ କରି ନେଉଛି, କାରଣ ମିଳୁନି ତ ଏଠି, ଆଉ କ'ଣ କରିବା। ତ ପରଟା ସିମେଇ କରିଥିଲି, ହଜବେଣ୍ଡ ଖାଇ ଦେଇକି ଗଲେ ହେରି।
ଚାଲନ୍ତୁ, ଏବେ ଆମେ ରେଡ଼ି ହେଇଗଲୁ। ମୁଁ ଶାଢ଼ୀ ପିନ୍ଧି ଦେଇଛି, ଦେଖନ୍ତୁ, ପିଙ୍କ ଶାଢ଼ୀ ଗୋଟେ। ତ ଚାଲନ୍ତୁ ଯିବା ମନ୍ଦିର। ଟିକେ ଲେଟ୍ ବି ହେଲାଣି ବହୁତ, ପୁଅକୁ ରେଡ଼ି କଲାବେଳକୁ ବହୁତ ହି ଲେଟ୍ ହେଇଗଲା। ଚାଲନ୍ତୁ ଗୁଡୁ ର, ଲକ୍ ଖୋଲିଆ, ଲକ୍ ଖୋଲିଆ।
ତ ଏଠି ଏବେ ମୁଁ ବାହାରି ପଡ଼ିଛି ମନ୍ଦିର। ଯେହେତୁ ସୋମବାର ଥିଲା, ମକର ସଂକ୍ରାନ୍ତି ଥିଲା, ତ ଭାବିଲି ଶିବ ମନ୍ଦିର ଟିକେ ଯିବା। ତ ଗୁଡୁ ଆମ ଘର ପାଖରେ ହିଁ ଅଛି, ତ ସେଠୁ ଗୁଡୁକୁ ନେଇ ଆମେ ମା ପୁଅ ବାହାରି ପଡ଼ିଲୁ ମନ୍ଦିର। ମୁଁ ଟିକେ ନେଇକି ଫୁଲ ଫୁଲ ଦେଇକି ଆସିବି, ଭଲ ଲାଗିବ, ଶାନ୍ତି ଲାଗିବ ଟିକେ ପୂଜା କରିବାକୁ। ତ ଏଠି ଦେଖନ୍ତୁ, ଏଠି ଗୋଟେ ଦୁଇଟା ମନ୍ଦିର ଆକ୍ଚୁଆଲି ଯାଇଥିଲୁ, ଗୋଟେ ମନ୍ଦିର ଆଉ ଗୋଟେ ଛୋଟ ମନ୍ଦିରଟେ। ଗୋଟେ ଟିକେ ବଡ଼ ମନ୍ଦିର ଅଛି ଆଉ ଗୋଟେ ଛୋଟ ମନ୍ଦିରଟେ। ଏଇଟା ଦେଖନ୍ତୁ, ଗୁଡୁକୁ ମୁଁ ପୁଅକୁ ସେଠି ଠିଆ କରେଇ ଦେଇ ମୁଁ ଏଠି ଫୁଲ ଫୁଲ ଟିକେ ଦେଇଦେଉଛି। ଦେଇକି ଜଷ୍ଟ ଟିକେ ପୂଜା କରିଦେବି। ତାପରେ ଆକ୍ଚୁଆଲି ଦୀପ ଫିପ ଲଗେଇବାର ଏଠି ନାହିଁ, କାରଣ ଦୀପ ଏଠି ଏମାନେ ଲଗାନ୍ତିନି। ମାନେ ଏଠି କ୍ୟାଣ୍ଡେଲ୍ ଭଳିଆ ଲଗେଇ ଦିଅନ୍ତି ଆଉ ଧୂପକାଠି ଲଗେଇ ଦିଅନ୍ତି। ପୁଅ ସେଠି ଏକା ଠିଆ ହେଇଥିଲା, ସେଥିପାଇଁ ମୁଁ ବାର ବାର ଦେଖ ଚାହୁଁଥିଲି। ଦେଖନ୍ତୁ, ମୁଁ ଏଠି ପୂଜା କରିକି ଆସିଲି। ତମ ଘର ପାଖ ପଛପଟଟା ଏଇଟା ସରିଗଲା ସେଠି ପୂଜା। ତାପରେ ଆଉ ଗୋଟେ ମନ୍ଦିର ଯାଇଥିଲୁ। ଦେଖନ୍ତୁ, ଏଠି ଗୋଟେ ଏଠି ମହାଦେବ ଅଛନ୍ତି। ମାନେ ଆମର ତ ଏଠି କାଳୀଙ୍କୁ ବହୁତ ପୂଜା କରନ୍ତି। କାଳୀଙ୍କ ମାଆଙ୍କ ମନ୍ଦିର ଏଇଟା। ଏଠି ଗଣେଶ ଅଛନ୍ତି, ଦୁର୍ଗା ଅଛନ୍ତି, ଏମିତି ସବୁ। ତ ଏଇଟା ଦେଖନ୍ତୁ, ଏଠି ମନ୍ଦିରଟା। ଏଠି ଆକ୍ଚୁଆଲି ସେତେବେଳକୁ 12ଟା ପାଖାପାଖି ହେଲାଣି, ତ ଲୋକ କମ୍ ଥିଲେ, ତଥାପି ମନ୍ଦିର ଖୋଲା ଥିଲା। ତ ଟିକେ ବୁଲାବୁଲି କରିକି ଆଇଲୁ, ଭଲ ଶାନ୍ତି ଲାଗିଲା ଟିକେ ମନକୁ। ଗୁଡୁ ତାର ବୁଲୁଛି ସେଠି। ତାପରେ ଆମେ ଟିକେ କସ୍ମେଟିକ୍ ଦୋକାନ ଆସିଥିଲୁ, କିଛି କିଣାକିଣି କରିବାର ଥିଲା। ତ ଏଠି ଦେଖୁଛି ମୁଁ, ଆଉ କ'ଣ ପାଇଁ କିଣାକିଣି କରୁଛି ମୁଁ ସେଇଟା ଆଗକୁ ଆପଣଙ୍କୁ ନିହାତି କହିବି। ଆଉ ଦେଖନ୍ତୁ, ତାପରେ ମୁଁ ପଳେଇ ଆସିଲି। ଆଇଲା ପରେ ମୁଁ ପୁଅକୁ ଏଠି ଖୋଇ ନେଉଛି। ତ ପୁଅ ତା କାରଣ ତାକୁ ନିଦ ଆସୁଥିଲା। ତାପରେ ସାଙ୍ଗମାନେ, ଆକ୍ଚୁଆଲି ଖାଇକି ଶୋଇପଡ଼ିଥିଲୁ। ତାପରେ ମୁଁ ରାତିରେ ଏବେ ଆପଣଙ୍କ ସନ୍ଧ୍ୟା ସମୟ, ତ ସନ୍ଧ୍ୟା ସମୟରେ ରାତି ପାଇଁ ମୁଁ ଏଠି ବନେଇ ନେଉଛି ଆମର ବେସନ ତରକାରୀ। ସେଦିନ ରାତିରେ ବନେଇବାର ଥିଲା, ଏମିତି ହିଁ ବନେଇବାର ଥିଲା। ଦିନରେ ମୁଁ ଖାଲି ଜଷ୍ଟ ଖେଚୁଡ଼ି କରି ଖାଇ ଦେଇଥିଲି। ତ ଏଠି ଦେଖନ୍ତୁ, ବେସନ ମୁଁ ଜନ୍ତୁଛି। ମାନେ ଏଠି ଗରମ ପାଣି ହେଇଗଲାଣି। ପାଣିରେ ଟିକେ ଅଦା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ଜିରା ଗୁଣ୍ଡ ଟିକେ ଏମିତି ସବୁ ଦେଇକି, ତାପରେ ପାଣିରେ ଜଷ୍ଟ ଟିକେ ଅଏଲ୍ ଦେଇଦେବି। ତାପରେ ମୁଁ ବେସନ ଦେଇକି ପାଣିଟା ଯେତେବେଳେ ଫୁଟିବ, ତାପରେ ଜନ୍ତିବି। ତ ଏଠି ମୁଁ ବେସନ ଜନ୍ତି ନେଉଛି। ତ ଦେଖନ୍ତୁ, ପୁଅ ତ ମୋର ଆସିବାର ମାନେ ନିହାତି ଆସିବ ହିଁ ଆସିବ ସେ ମୋ ପାଖକୁ, ତ ରୋଷେଇ କଲାବେଳେ ସବୁବେଳେ। ତ ଏଠି ଦେଖନ୍ତୁ, ମୁଁ ଟିକେ ଆସିଲା ମୋ ପାଖକୁ, ମୁଁ ଟିକେ କାଖ ହେଲି। ତାପରେ ଏଠି ବେସନ ଆମର ଜନ୍ତି ହେଇଯାଇଛି, ତାକୁ କାଢ଼ିକି ରଖିନେବି। ଟିକେ ଗରମ ଗରମ ଥିଲାବେଳେ ହିଁ ତାକୁ ସେଟ୍ କରିବାର ଅଛି। ତ ଟିକେ ମୁଁ ଏଠି ତେଲ ହାତ ହେଇଯିବି। ତାପରେ ତାକୁ ମୁଁ ଭଲସେ ସଜାଡ଼ିକି ତାକୁ ଭଲକି ଏମିତି ଚାପିଦେବି, ସେଇଟା ହେଇଯିବ, କାଟିବା ପାଇଁ ସୁବିଧା ହେବ। ଆଉ
ଏଠି ମୋର ଗୁପଚୁପ୍ ଆସିଯାଇଛି, ମୋ ପୁଅର ମ୍ୟାଗି। ଏଠି ଟିକେ ଟିକେ ତାକୁ ଦଉଛି, ତାକୁ ମ୍ୟାଗି ଟିକେ ଭଲ ଲାଗୁଛି ବୋଲି।
ଏଠି ଆକ୍ଚୁଆଲି ଆମର ଗୁପଚୁପ୍ ଗୁଡ଼ାକରେ କ'ଣ କହିଲେ, ପିଆଜ ଜମା ଆଡ଼୍ ହୁଏନି କି ରସୁଣ ପିଆଜ କିଛି, ତ ସେଥିପାଇଁ ଏଇଟା ଓଷା ବାରରେ ବି ଆପଣ ଖାଇପାରିବେ। ଆମ ପୁଅ ଏଠି କେମିତି ମ୍ୟାଗି ଖାଉଛି ଦେଖନ୍ତୁ, ମୁଁ ସେଇଟା ଆପଣଙ୍କୁ ଦେଖାଉଥିଲି। ସେ ଏବେ ବଢ଼ିଆ କି ହାତରେ ତାର ନିଜେ ଖାଇ ନେଉଛି। ଆଉ ମାନେ ସନ୍ଧ୍ୟାବେଳେ ତାକୁ ତ ଖୋଇଥିଲି, ହେଲେ ମ୍ୟାଗି ଟିକେ ହେଲା ମାନେ ସିଏ ମାନେ ତାକୁ ଭଲ ଲାଗେ ବୋଲି ମୁଁ ତା ପାଇଁ ଖାସ୍ ଅଳ୍ପ ଟିକେ କଲି, କାରଣ ତାକୁ ଭୋକ ବି ହେଇ ଆସୁଥିଲା। ତ ଚାଲନ୍ତୁ, ରାତି ପାଇଁ ଏଠି ହେଇଗଲାଣି ମୋର ପରଟା ରେଡ଼ି। ଏଠି ଦେଖନ୍ତୁ ପରଟା, ଯେହେତୁ ମକର ସଂକ୍ରାନ୍ତି ଥିଲା, ସଂକ୍ରାନ୍ତି ତ ଅରୁଆ ହିଁ ଖିଆ ହେବ, ଆଉ ରୁଟି ଖିଆ ହେବନି, ପରଟା ଖିଆ ହେବ। ତ ସେଥିପାଇଁ ଏଠି ପରଟା ବନେଇ ନେଉଛି। ମୋତେ ପରଟା ମାନେ ସବୁବେଳେ ମୋତେ ପରଟା ଭଲ, ତ ଏମିତି। ଆଉ ପରଟା ସାଙ୍ଗରେ ଏଠି ବେସନ ତରକାରୀ ବି ଦେଖନ୍ତୁ ଫୁଟି ଆସିଲାଣି। ବେସନ ବି ଆଡ଼୍ କରିଦେଇଛି ଆ ଦେହରେ। ମୁଁ ମସଲା କଷିକି ତାପରେ ବେସନ ଦେଇ ଦେଇଥିଲି।
ଚାଲନ୍ତୁ ସାଙ୍ଗମାନେ, ମୁଁ ଆକ୍ଚୁଆଲି ମାର୍କେଟ ଯାଇଥିଲି ଆଉ ମୋର ଆଜି ଲେହେଙ୍ଗା ଆସିଗଲା। ଆପଣଙ୍କ ସାଙ୍ଗରେ ମୁଁ ଭାବିଲି ସେୟାର କରିଦେବି। ତ ମାନେ ବାହାଘର ପାଇଁ ଲେହେଙ୍ଗା ମୁଁ କିଣିଥିଲି। ମୁଁ ଯେଉଁ ଗୋଟେ ଭିଡ଼ିଓରେ ପୋଷ୍ଟ କରିଥିଲି, ଆମେ ଯାଇଥିଲୁ ଲେହେଙ୍ଗା କିଣିବା ପାଇଁ। ତ ମୁଁ ସେତେବେଳେ ଆଉ କିଛି କହିନଥିଲି ଲେହେଙ୍ଗା କ'ଣ ପାଇଁ କିଣିଛି, ମାନେ କ'ଣ ପାଇଁ ଦରକାର। ତ ଆକ୍ଚୁଆଲି ଲେହେଙ୍ଗା ମୋର ଦରକାର ଥିଲା, ଆମର ଆଗକୁ ବାହାଘର ଆସୁଛି। ତ ଆକ୍ଚୁଆଲି ମୋ ଭାଇର ବାହାଘର ଆସୁଛି, ତ ସେଥିପାଇଁ ଲେହେଙ୍ଗା ଆଣିବାର ଥିଲା। ଆଉ ଆଣିକି ମୁଁ ଦେଇଥିଲି ବୁଟିକ୍ରେ ଦେଇଥିଲି ଆମର ଲେହେଙ୍ଗା ସିଲେଇ କରିବା ପାଇଁ। କାରଣ ହଜବେଣ୍ଡ କହିଲେ କି ବୁଟିକ୍ରେ ଦେଲେ ସେମାନେ ଭଲସେ କରିଦେବେ, ନର୍ମାଲ ଟେଲରରେ କାଳେ ଭଲସେ କରିବେନି, ଟିକେ ଡାଉଟ୍ ଥିଲା। କାହିଁକିନା ଲେହେଙ୍ଗା ଇଏଟା କାଳେ ଖରାପ ହେଇଯିବ, ବ୍ଲାଉଜଟା କାଳେ ଖରାପ କରିଦେବ, ସେଥିପାଇଁ ଆମେ ସେଇଠି ଦେଇ ଦେଇଥିଲୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଲି ବୁଟିକ୍ରେ, ଦେଖିବା ମାନେ କେମିତି କ'ଣ କରିଛି। ବଟ୍ ଭଲ ଲାଗୁଛି, ବହୁତ ବଢ଼ିଆ କରିଛି। ତା ରିଭ୍ୟୁ ଆକ୍ଚୁଆଲି ଆମେ ଅନଲାଇନ୍ରେ ଦେଖିଥିଲୁ, ଭଲ ଥିଲା, ସେ ସେଥିପାଇଁ ଆମେ ସେଠି ଦେଲୁ। ଆଉ ଭଲ ବି ଅଛି, ଭଲ ବି କରିଛି। ଦେଖାଉଛି ଆପଣଙ୍କୁ, ଏଇଟା ଦେଖନ୍ତୁ, ଏଇଟା ମୋ ଲେହେଙ୍ଗା। ଦେଖନ୍ତୁ, ଏଇଟା ମୋର ଲେହେଙ୍ଗା ଆସିଛି। ହେଭି ତ ଅଛି, ବଟ୍ ଏତେ ବି ହେଭି ନାହିଁ। ବଟ୍ ମାନେ ମୋ ପ୍ରାଇସ୍ ହିସାବରେ ଏଇଟା ବହୁତ ହି ଭଲ ଥିଲା। ମାନେ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, କଲର୍ଟା ବି ବହୁତ ଭଲ ଲାଗୁଛି। ଆଉ ଲେହେଙ୍ଗା ଗୁଡ଼ାକ ତ ଏମିତି ହିଁ ସବୁ ବକ୍ସରେ ଆସିବ। ଆଉ ମୁଁ ଗଲାବେଳେ ଭାବୁଛି ନେବି କେମିତି, ମାନେ ଲଗେଜ୍ ହିଁ ଏତେ ହେଇଯିବ ଯେ ଲେହେଙ୍ଗା ଗୋଟେ ଏତେ ବଡ଼ ହେଲାଣି, ଆକୁ କେମିତି କ'ଣ ନେଇକି ଯିବି ଭାବୁଛି ଖାଲି। ଛାଡ଼ନ୍ତୁ, ଏଇଟା ଦେଖନ୍ତୁ, ଏଇଟା ତା ଓନିଟା, ଏଇଟା ତା ଚୁନିଟା ଲେହେଙ୍ଗାର। ତା ବର୍ଡ଼ରଟା ଏଇ କଲର୍ ଅଛି ଏମିତି। ଏଇଟା ଫ୍ରଣ୍ଟଟା, ଆଉ ଏଇ କଲର୍ଟା ହେଉଛି ଚୁନି କଲର୍ଟା। ଏଇଟା ଚୁନିଟା। ଆକୁ କ'ଣ କି ପୁଣି ଭାଙ୍ଗିକି ରଖିବାକୁ ପୁରା କଷ୍ଟ, ସେଥିପାଇଁ ଖୋଲିବାକୁ ଆଉ ଇଚ୍ଛା ହେଉନି। ଏଇଟା ଦେଖନ୍ତୁ, ତା ବ୍ଲାଉଜଟା ଦେଖନ୍ତୁ କେତେ ସୁନ୍ଦର କିରି ହେଇଛି। ଆଉ ଏଇ ଯେଉଁ ଲଟକନ୍ ଦେଖୁନାହାନ୍ତି ନା, ଏଇଟା ଆକ୍ଚୁଆଲି ବ୍ଲାଉଜରେ ଲଟକନ୍ ନଥିଲା ମୋର ଲେହେଙ୍ଗାରେ, କେବଳ ଏଇ ଅଣ୍ଟା ପାଖରେ ଯେଉଁ ଥାଏ ନା ଲଟକନ୍ଟା, ଏଇଟା ଥିଲା। ବହୁତ ବଡ଼ ଲଟକନ୍ଟା ଅଛି ଏଥିରେ, ସେଇଟା ଥିଲା, ବଟ୍ ବ୍ଲାଉଜରେ ନଥିଲା, ବ୍ଲାଉଜ ପାଇଁ ଦେଇନଥିଲା। ତ ସିଏ ଟେଲର ବାଲା ଯେଉଁଠି ଆମେ ଦେଲୁ ବୁଟିକ୍ରେ, ତ ସିଏ ହିଁ ଲଟକନ୍ଟା ଲଗେଇ ଦେଇଛନ୍ତି। ଦେଖନ୍ତୁ, ଏ ଲଟକନ୍ଟା ପୁଣି 200 ଟଙ୍କା ନେଲା। ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଲଟକନ୍ଟା। ଆଉ ସେ ଲଟକନ୍ ନ ଲଗେଇଲେ ବି ଭଲ ଲାଗିବନି ବ୍ଲାଉଜରେ, ଆଉ ସେଥିପାଇଁ ଲଗେଇଦେଲୁ। ଏଇଟା ଦେଖନ୍ତୁ, ବ୍ଲାଉଜ କେତେ ସୁନ୍ଦର କି ସିଲେଇଛନ୍ତି, ଭଲ ଲାଗୁଛି। ଏଇଟା ତା ଫ୍ରଣ୍ଟ, ସରି, ଏଇଟା ବ୍ୟାକ୍ଟା। ଆକ୍ଚୁଆଲି ବ୍ୟାକ୍ଟା ଏମିତି ରଖିଛି। ଦେଖନ୍ତୁ, ଏଇଟା ବ୍ୟାକ୍, ଏଇଟା ବ୍ୟାକ୍ ଡିଜାଇନ୍, ଆଉ ଏଇଟା ଫ୍ରଣ୍ଟଟା। ବହୁତ ହି ବଢ଼ିଆ ଲାଗୁଛି ମୋତେ, ପିନ୍ଧିଲେ ବି ବହୁତ ବଢ଼ିଆ ଲାଗୁଛି। ଠିକ୍ ସାଇଜ୍ରେ ବି ସିଲେଇଛନ୍ତି। ଆପଣ ଚାହିଁଲେ ଏପଟୁ ଲୁଜ୍ ଯଦି ପଛରେ କରିବାକୁ ଚାହିଁବେ କରିପାରିବେ। ଅଜୟ ଅଜୟ କ'ଣ ଓ ହେଇଗଲା ଓ। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ମାନେ ତାଙ୍କ କାମଟା ଏଇଟା ବହୁତ ସୁନ୍ଦର କରିଛନ୍ତି ସେ। ଭାବୁଥିଲି କେମିତି କ'ଣ ହେବ, ଲେହେଙ୍ଗା ବ୍ଲାଉଜଟା କେମିତି କ'ଣ କରିବେ, ବଟ୍ ଭଲ ହେଇଛି। ଆଉ ଏଇଟା ତା ଏଇଟା ତା ଇଏଟା, ଏଇଟା ଦେଖନ୍ତୁ ଲେହେଙ୍ଗାଟା ଏତେ ହେଭି ନା, ମୁଁ ଦେଖେଇବି ପାରୁନି। ଏଇଟା ଲେହେଙ୍ଗାଟା କେମିତି ଲାଗୁଛି କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସମସ୍ତେ କହୁଛନ୍ତି ବି ଭଲ, କଲର୍ଟା ଭଲ ହେଇଛି ଆଉ କାମ ବି ଭଲ ହେଇଛି। ବଟ୍ ମୁଁ ଆଉ ଟିକେ ସିମ୍ପଲ୍ କାମ ଖୋଜୁଥିଲି, ବଟ୍ ନଥିଲା। ସବୁ ଏମିତି ଆହୁରି ହେଭି ହେଭି କାମ ଥିଲା, ବଟ୍ ମୋତେ ଏଇଟା ହିଁ ଭଲ ଲାଗିଲା। ଆଉ ହଜବେଣ୍ଡ ବି କହିଲେ ଏଇଟା ହିଁ ଭଲ ଲାଗୁଛି ଆଉ ଠିକ୍ ଅଛି। ଆଜିକାଲି ବି ଏମିତି ପିନ୍ଧୁଛନ୍ତି, ଟିକେ ମ୍ୟାରେଜ୍ ଫଙ୍କସନ୍ରେ ଚଳିଯିବ। ଆଉ ପୁରା ସିମ୍ପଲ୍ ଦେଖିଲା ବେଳକୁ ତାଙ୍କର ଏକରେ ନଥିଲା, ଆଉ ଆମେ ଗୋଟେ ଦୁଇଟା ଜାଗା ଖୋଜିଥାନ୍ତୁ, ବଟ୍ ସମସ୍ତେ କହିଲେ କି ଏଇଟା ହିଁ ତ ଭଲ ଲାଗୁଛି, ମାନେ ଏଇ ଟାଇପ୍ର ପିନ୍ଧିଲେ ହେବ, ତ ସେଥିପାଇଁ ନେଇ ଆସିଲି। ଆଉ ଏଥିରେ ଦେଖନ୍ତୁ ଲଟକନ୍ ଦେଇଛି, କେତେ ବଡ଼ ଲଟକନ୍ ଗୁଡ଼ାକ ଦେଇଛି ଏଥିରେ। ତ ଚାଲନ୍ତୁ, ଦେଖେଇଲି ତ ଲେହେଙ୍ଗାଟା ମୁଁ କେମିତି ଲାଗିଲା, ଆପଣ କମେଣ୍ଟ କରି କହିବେ ଭଲ ଲାଗୁଛି କି ନାହିଁ। ଆଉ ମାର୍କେଟରୁ କ'ଣ ନେଇ ଶାଢ଼ୀ ଦେଇଥିଲି ଡ୍ରାଏ ୱାଶ୍ ପାଇଁ ଦୁଇଟା, ତ ଗୋଟେ ପାଟ ଶାଢ଼ୀଟା ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁଛି। ଏଇ ଦୁଇଟା ଶାଢ଼ୀ ଆକ୍ଚୁଆଲି ଦେଇଥିଲୁ ଏଇଟା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି। ତ ଆଜିର ଭିଡ଼ିଓ ରଖୁଛି ଏଇଠି। ବାଏ, ଜୟ ଜଗନ୍ନାଥ।